ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଆଉ ମୋ ବାବାଙ୍କର ଆଶୀର୍ବାଦ, ଯେତେବେଳେ ଦୁଇଟା ଆଶୀର୍ବାଦ ମିଶି ଯାଉଛି, ଆଉ ତାକୁ ରୋକିଲା ଭଳିଆ ମୋତେ ଲାଗୁନି ଏ ଦୁନିଆରେ କିଏ ଅଛନ୍ତି। ଖାଲି ଗୋଟେ ଫର୍ମାଲିଟି ଅଛି ରିଜଲ୍ଟ ଆନାଉନ୍ସ ହେବାର। ଆଉ ଏ ଯେତେବେଳେ ଫର୍ମାଲିଟି ସରିବ, ସେତେବେଳେ ଦେଖିବେ କାମ କେମିତି ଯାଉଛି। ଆମେ କେବେ ନେଗେଟିଭ ଇମେଜ କ୍ରିଏଟ୍ କରିବାକୁ ଚେଷ୍ଟା କରିବୁନି। ଆମେ ସଦାବେଳେ ସେ ଯେତେବେଳେ କନସେପ୍ଟ କ୍ରିଏଟ୍ କରିଛନ୍ତି ଯେ ବିକାଶ ହେବ, ବିକାଶ ପରେ ବିକଶିତ ହେବ, ଏଇ ଯେଉଁ ଦୁଇଟା ୱାର୍ଡ ଆମେ ବହୁତ ମନରେ ବସେଇ ଦିଆଯାଏ, ହୃଦୟ ମାନେ ପୁରା ଏନର୍ଜି ଭଳିଆ ତମ ପାଖରେ ଜୋଶ ଆସିବା ଦରକାର। ଯେବେ ବି ଓଡ଼ିଆମାନେ ଶୁଣିବେ ବିକାଶ ଆଉ ବିକଶିତ, ଏଇଟାକୁ ଆପଣମାନେ ପୁରା ମାନେ ପୁରା ତମର ରକ୍ତରେ ବସିଯିବା ଦରକାର ଯେ ଏଇଭଳି ଟାର୍ଗେଟ କେହି ସେଟ୍ କରିନଥିଲେ, ଏଇଭଳି କନସେପ୍ଟ କେହି କ୍ରିଏଟ୍ କରିନଥିଲେ, ଏଇଭଳି ଜୋଶ ଆଣିବା ପାଇଁକି କେହି କ୍ରିଏଟ୍ କରିନଥିଲେ। ଏଇ ଯେଉଁ ବ୍ରଡ୍ ଭିଜନରେ ଆକୁ ବିକଶିତ, ବିକାଶରୁ ବିକଶିତ ପହଞ୍ଚିବା ପାଇଁ ୟୁଥ୍ ଏନର୍ଜି ଦରକାର। ଆଉ ତାହେଲେ ୟୁଥ୍ ଏନର୍ଜି ଦରକାର, ୟୁଥ୍ ମାନେ ଦରକାର। ତ କୋଉ ୟୁଥ୍ ଦରକାର ନା, ଯେଉଁମାନେ କ୍ୱାଲିଫାଇଡ୍ ହେଇଥିବେ, ଯେଉଁମାନେ କିଛି ଏକ୍ସପିରିଏନ୍ସ କରିକି ଆସିଥିବେ ଦୁନିଆକୁ, ଯେଉଁମାନେ ଦୁନିଆ ଦେଖିଥିବେ, କନସେପ୍ଟ ନିଜେ ବି କ୍ରିଏଟ୍ କରିପାରିବେ, ଭିଜନ ନିଜେ ବି ଆଡ୍ କରିପାରିବେ ଭିଜନ ସେଥିରେ। କାହିଁକିନା ଯେଉଁ ବିକଶିତ ରାଜ୍ୟ ଭିତରେ ଆମେ ଯଦି ବ୍ଲୁ ପ୍ରିଣ୍ଟ ପଢ଼ିବେ, ସେଥିରେ ଶ୍ରୀ ଭି କେ ପାଣ୍ଡିଆନ ଯେଉଁ ତାଙ୍କର ଯଦି ଭିଡ଼ିଓ କ୍ଲିପ୍ ଗୁଡ଼ା ଦେଖିବେ, ସେ ଡାଇନାମିକ୍ ରଖିଛନ୍ତି ଟାର୍ଗେଟଟାକୁ। ଆମେଜିଂ କନସେପ୍ଟ। କାହିଁକିନା 10 ବର୍ଷ ଭିତରେ କେତେ ଟେକ୍ନୋଲୋଜି ଆଗକୁ ବଢ଼ିବ ତ ଆମେ ଜାଣିନେ। ତ ଏଇନେଠୁ ଯଦି ଟାର୍ଗେଟ ସେଟ୍ କରିଦେବା, ତ ଟେକ୍ନୋଲୋଜି ବଢ଼ିବ, ତ ଟାର୍ଗେଟକୁ ପୁଣି ମୁଭ୍ ଅନ୍ କରିବାକୁ ପଡ଼ିବ। ତ ଗୋଟେ ଡାଇନାମିକ୍ ପ୍ରିନ୍ସିପଲ୍, ଡାଇନାମିକ୍ ଡ୍ରାଫ୍ଟିଂରେ ସେ ଯେଉଁ ଟାର୍ଗେଟ ରଖିଛନ୍ତି, ମୁଁ ବହୁତ ପ୍ରଭାବିତ ହେଇଛି ସେଥିରୁ। ମାନେ ଏତେ ଏତେ ସୁନ୍ଦର ପଲିସି ମେକିଂ ଆପଣ ମୁଁ କେଉଁଠି ବି ଦେଖିନି ତ କେଉଁ ଦେଶରେ ଯେ ମୁଁ ଡାଇନାମିକ୍ ପଲିସି ମେକିଂ, ଯେ ଆମେ ଟାର୍ଗେଟକୁ ଆଗକୁ ବି ନେଇପାରିବା, ପଛକୁ ବି ଆଣିପାରିବା, ରିଆକ୍ସନ୍ ଦେଖିକି କରିପାରିବା, ଡେଭଲପମେଣ୍ଟ କେତେ ହେଉଛି ନ ହେଉଛି। ଯଦି ଆମେ ଡେଭଲପମେଣ୍ଟ ଟାର୍ଗେଟ ଯେଉଁ ଇକୋନୋମିକ୍ ଗ୍ରୋଥକୁ ଯଦି ଆମେ ଟଚ୍ କରିଯିବା, ତାହେଲେ ସେ ଯେଉଁ ବିକଶିତ ରାଜ୍ୟରେ ଟାର୍ଗେଟ ଆହୁରି ଉପରକୁ ନେଇଯିବା। ତ ବଟ୍ ଟାଇମ୍ ପିରିୟଡ଼ ଫିକ୍ସ ଅଛି, ଇନ୍ ଟାଇମ୍ ଯେଉଁ 5Tର ଯେଉଁ କନସେପ୍ଟ, ଟାଇମ୍ ଇନ୍ ଟାଇମ୍ କାମ, ତ ସେ ଟାଇମ୍ ପିରିୟଡ଼ ଫିକ୍ସ ଅଛି, କିନ୍ତୁ ଟାର୍ଗେଟ could ବି ମୋର୍, ବହୁତ ଅଧିକା। ତ ଏଇଭଳିଆ ଟାର୍ଗେଟ ଯଦି ରଖିବେ, ତ ୟୁଥ୍ ମାନଙ୍କର ଏନର୍ଜି ଦରକାର, ଆମମାନଙ୍କର କିଛି ଏକ୍ସପିରିଏନ୍ସ, ବୁଦ୍ଧି ଦରକାର, ଆଉ ଲଗାତାର ନିରନ୍ତର କାମ କରିବାର ଅଛି, ତ୍ୟାଗ କରିବାର ଅଛି। ଫ୍ୟାମିଲି ଟାଇମ୍ ବହୁତ ଯିବ, ମୁଁ ଜାଣିଛି, ପଳେଇବ। ତ ବହୁତ କିଛି ତ୍ୟାଗ ଅଛି। ତ ଏଇଥିରେ ଆମେ ସମସ୍ତେ ଇନକ୍ଲୁଡ଼ ହେଇଯିବା ଦରକାର। ତ ସେଇ ସକାଶେ ଏବେ ଆଜି ଦେଖିବେ ଯଦି ମ୍ୟାକ୍ସିମମ୍ ଆରାଉଣ୍ଡ ମୁଁ ଦେଖୁଥିଲି ଲିଷ୍ଟରେ 40ରୁ 45% ଅଲରେଡ଼ି ଯେଉଁମାନେ ଆନାଉନ୍ସ ହେଇଛନ୍ତି, ସେମାନେ ସବୁ ୟୁଥ୍, 45 ଇୟର୍ସ ତଳକୁ ଆଉ ଏବଭ୍ 30, 35 ସମସ୍ତେ। ତ ସମସ୍ତେ କିଛି ନା କିଛି ଲାଇଫରେ ଆଚିଭ୍ କରିନେଇଛନ୍ତି, ଆଉ ତାପରେ ବାପସ ଆସିଛନ୍ତି ତାଙ୍କ ମାଟି ପାଇଁ କାମ କରିବାକୁ ଆଣ୍ଡ ଲୋକାଲାଇଜ୍ ଫିଲିଂ ଆଣିଛନ୍ତି। ଲୋକାଲାଇଜ୍ ଫିଲିଂ ହେଲେ କ'ଣ ହେବ ନା, ଆପଣ ଧର୍ମର ଯେଉଁ ପ୍ରଥା ଅଛି, ତାର ଇମୋସନ୍ କନେକ୍ଟ ରହିବ। ଆପଣଙ୍କ ମନ୍ଦିର, ମସଜିଦ, ଯାହା ବି ରାସ୍ତା, ବ୍ରିଜ୍, ଲୋକାଲ ପୁଅ ହେଲେ ଲୋକାଲ ପୁଅର ଇମୋସନାଲ କନେକ୍ଟ ରହିବ। ଖାଲି ଟେକ୍ନିକାଲ କନେକ୍ଟ ରହିଲେ କିଛି ତାର ମୂଲ୍ୟ ନାହିଁ। ତେଣୁ ଯଦି କାମ ହେଉନି, ତାହେଲେ ଆପଣଙ୍କୁ ବାଧିବା ଦରକାର ଅନ୍ତରରୁ। ଯଦି ନ ବାଧିବ, ତାହେଲେ ଆପଣ କାମ କରିବେ, ଆପଣ ଘରେ ବସିବେ, ଆପଣ ଆଉ କୁଆଡ଼େ ବୁଲିବେ, ଆଉ କ'ଣ ଟାର୍ଗେଟ ହେଇପାରେ? ତ ଏତେ ମେଚୁରିଟି, ଏତେ ବ୍ରଡନେସ୍ ମୁଁ ଜାଣିନି ଆଉ କେଉଁ ନେତା ଦେଖେଇଛନ୍ତି ଆଜି ପର୍ଯ୍ୟନ୍ତ, ହିଷ୍ଟ୍ରି ଅଫ୍ ଇଣ୍ଡିଆରେ ବି ଦେଖିଦେଲେ। ତ ବହୁତ ମହାନ ନେତା ଶ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ଟିମ୍ ମେମ୍ବର୍ସ, ମେଜରଲି ଶ୍ରୀ ଭି କେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ତାଙ୍କ ଟିମ୍ ଆଉ ଆମ ମ୍ୟାଡ଼ାମ୍, ମେୟର ମ୍ୟାଡ଼ାମ୍, ତାଙ୍କ ବ୍ୟବହାର, ତାଙ୍କ କଥାବାର୍ତ୍ତା, ତାଙ୍କ ମେଚୁରିଟି, ଡିଲିଂସ୍, ସିମ୍ପ୍ଲିସିଟି, ଏଇସବୁ ଜିନିଷ ଏବେଠୁ ଯଦି ମୋ ଜେନେରେସନ୍, ମୋ ତଳ ଜେନେରେସନ୍ ତାଙ୍କ ସେଥିରେ କାମ କରିକି ଶିଖିଗଲା, ତାହେଲେ ବହୁତ ସୁନ୍ଦର ଓଡ଼ିଶା ହେବ। ଆଉ ଇନକ୍ରେଡିବଲ୍ ଓଡ଼ିଶା, ନୂଆ ଏଇ ଯେଉଁ କନସେପ୍ଟ ପୁଣି ତିଆରି ଆଉ ତା ଦେହରେ ଆଡ଼୍ ଅନ୍ ହେଇଛି, ଏଇଟା ପ୍ରୁଭ୍ ହେଇଯିବ ଯେ formula is a success formula। ପୁରା ସକ୍ସେସଫୁଲ୍ କରିକି ଏ ଜେନେରେସନ୍ ଦେଖେଇଦେବ। ଆଉ ମୁଁ ଭାବୁଛି ଶ୍ରୀ ନବୀନ ପଟ୍ଟନାୟକ ଆମ ୟୁଥ୍ ଏନର୍ଜିକୁ ଦେଖିକି, କାମ ଦେଖିକି ବହୁତ ଗର୍ବିତ ହେବେ, ବହୁତ ଗର୍ବିତ, ବହୁତ ଜଲ୍ଦି ବହୁତ ଗର୍ବିତ ହେବେ। ଧନ୍ୟବାଦ।
ତ ଏପର୍ଯ୍ୟନ୍ତ ଭୁବନେଶ୍ୱରର କୋଉ କୋଉ ଅଞ୍ଚଳ ସବୁ କଭରେଜ କଲେଣି ଆଉ କ'ଣ ସବୁ ରେସ୍ପନ୍ସ ଆସୁଛି ଲୋକମାନଙ୍କର?
ଭୁବନେଶ୍ୱର ଉତ୍ତର ତ ରେସ୍ପନ୍ସ ଆମେଜିଂ, ଆମେଜିଂ। ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଆଉ ମୋ ବାବାଙ୍କର ଆଶୀର୍ବାଦ, ଯେତେବେଳେ ଦୁଇଟା ଆଶୀର୍ବାଦ ମିଶି ଯାଉଛି, ଆଉ ତାକୁ ରୋକିଲା ଭଳିଆ ମୋତେ ଲାଗୁନି ଏ ଦୁନିଆରେ କିଏ ଅଛନ୍ତି। ତ ଏତେ ଭଲ ପାଇବା, ଏତେ ଜୋଶ, ଏତେ ମାନେ ଯାହାକୁ କୁହନ୍ତି ହିନ୍ଦୀରେ ଚାହତ, ଯେଉଁ ଅନ୍ତରରୁ ମୋତେ କାହିଁ ଲାଗୁନି ଆଉ କେହି ରୋକିପାରିବେ। ଏ କନସେପ୍ଟଟାକୁ ଆଉ କେହି ରୋକିଲା ଭଳିଆ କେହି ନାହାନ୍ତି। ଆମେ ଖାଲି ଗୋଟେ ଫର୍ମାଲିଟି ଅଛି ରିଜଲ୍ଟ ଆନାଉନ୍ସ ହେବାର। ଆଉ ଏ ଯେତେବେଳେ ଫର୍ମାଲିଟି ସରିବ, ସେତେବେଳେ ଦେଖିବେ କାମ କେମିତି ଯାଉଛି। ଆମେ କେବେ ନେଗେଟିଭ୍ ଇମେଜ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିବୁନି। ଆମେ ସଦାବେଳେ ପଜିଟିଭ୍ ଇମେଜ୍ ଓଡ଼ିଶାର କରେଇବୁ। କେଉଁ ବି ଫାଇଲ୍ ଅଟକେଇବୁନି ଯାଇକି ଦିଲ୍ଲୀରେ, କେଉଁଠି କେସ୍ କରିବୁନି। ବିକାଶ ମୂଳ କାମରେ କେବେ ଆମେ ଚେଷ୍ଟା କରିବୁନି ଯେ ବନ୍ଦ ହେଇଯାଉ, ଅଟକିକି ରହୁ। ଆଦିବାସୀ ହୁଅନ୍ତୁ, ହରିଜନ ଭାଇ ଭଉଣୀ ହୁଅନ୍ତୁ, ତାଙ୍କୁ ଆମେ ସତ କହିବୁ, ସତ କରି ତାଙ୍କ ଅଧିକାର ପାଇଁ ଲଢ଼େଇ କରି ତାଙ୍କର ଆଣିବୁ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ମିଳିନି। ଏଇସବୁ କନସେପ୍ଟ ଗୁଡ଼ା ବହୁତ ଗୁଡ଼ା ଆହୁରି ସମସ୍ୟା ଅଛି। ଆଉ ଯେଉଁ ସମସ୍ୟା ସେଥିରେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଥିରେ ଇଣ୍ଟରାକ୍ଟ କରିବାର ଅଛି, ତ ଇଣ୍ଟରାକ୍ଟ ପାଇଁକି ଯେଉଁ କନଫିଡେନ୍ସ ଦରକାର, ଯେଉଁ ଲାଙ୍ଗୁଏଜର କଣ୍ଟ୍ରୋଲ ଦରକାର, ଯେଉଁ ଶିଖିବାର ମନୋବୃତ୍ତି ଦରକାର, ସେ ସବୁ ମୁଁ ଭାବୁଛି ମୋ ଭିତରେ ଅଛି କି ଆମ ନୂଆ ଜେନେରେସନ୍ ଓଡ଼ିଆ ପୁଅ ଝିଅଙ୍କ ଭିତରେ ଅଛି। ତ ବହୁତ ବଢ଼ିଆ ପରଫର୍ମାନ୍ସ ହେବ ଆଣ୍ଡ ଆପଣ ଆକ୍ଚୁଆଲି ରିଲେଟ୍ କରିବେ ମେମ୍ବର ଅଫ୍ ପାର୍ଲାମେଣ୍ଟ କ'ଣ। ମେମ୍ବର ଅଫ୍ ପାର୍ଲାମେଣ୍ଟକୁ ନେଇକି ଆପଣ ଗର୍ବିତ ହେବେ ଯେ ଯାହା ହଉ ଓଡ଼ିଆ ପୁଅ ଓଡ଼ିଆ କନସେପ୍ଟକୁ ନେଇକି ନ୍ୟାସନାଲ ଫୋରମରେ ୱିଥ୍ ପୁରା କନଫିଡେନ୍ସ, ପୁରା ମନୋବଳ ସେଥିରେ କରିକି ଦେଖେଇଲା ଆଉ ଗର୍ବିତ ହେବେ ଆଣ୍ଡ ପୁରା ଇଣ୍ଡିଆ ଜାଣିବ ଯେ ଆମେ ଚାହୁଁଛୁ କ'ଣ। ଧନ୍ୟବାଦ।
ଭୁବନେଶ୍ୱରକୁ ନେଇ ଆଉ କ'ଣ ଆପଣଙ୍କର ସ୍ୱପ୍ନ ରହିଛି? ଶେଷ ପ୍ରଶ୍ନ ରହିଲା।
ଭୁବନେଶ୍ୱର ନେଇକି
ଗୋଟେ ସର୍ଟକଟ୍ରେ ସାରିବେ।
ସର୍ଟକଟ୍ ତ ହେଲାନି, ବଟ୍ ଲିଙ୍ଗରାଜ ମନ୍ଦିର ଆକ୍ଟ ଯେଉଁଟା ଅଟକିକି ଅଛି, ଫାର୍ଷ୍ଟ ମୁଁ ସେ ପୁଣ୍ୟ କାମରୁ ଆରମ୍ଭ କରିବାକୁ ଚାହୁଁଛି। ମହାଦେବଙ୍କର କାମ ଯିଏ ଅଟକେଇଛନ୍ତି ତାଙ୍କୁ କେବେ କ୍ଷମା ମିଳିବନି। ସେ ଯଦି ବି ସେ ଭାବୁଛନ୍ତି ସେଇଟା କରିକି ବହୁତ ଭଲ କାମ କରିଛନ୍ତି, ବହୁତ ହି ଖରାପ କାମ କରିଛନ୍ତି। ରିଙ୍ଗ ରୋଡ଼ ଉପରେ କଥା ହେବା। We need a ring road. Cuttack ଭୁବନେଶ୍ୱରକୁ ଇନକ୍ଲୁସିଭ୍ କରିକି, ଖୋର୍ଦ୍ଧାକୁ ଇନକ୍ଲୁଡ୍ କରିକି ଆମେ ମେଟ୍ରୋ ଟ୍ରେନ୍ ଯେଉଁ state government only 100% sponsor ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି, ସେଥିରେ ଆଡ୍ ଅନ୍ ହେବା ଦରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିମାଣ୍ଡ। ତ ଅଲଗା ଟୁ ଟାୟାର ସିଟିଜ୍କୁ କେମିତି ଦେଲେ, କାହିଁକି ଓଡ଼ିଶାକୁ ଏତେ ଅବହେଳା କଲେ? ଓଡ଼ିଶାର ବଜେଟରୀ ଆଲୋକେସନ୍ ରେସିଓ ୱାଇଜ୍ ବହୁତ ଖରାପ ଅଛି କମ୍ପାରିଜନ୍ ଟୁ ଅଦର ବଡ଼ ବଡ଼ ଷ୍ଟେଟ୍ ସାଥିରେ। ରେଲୱେଜ୍ ହଉ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ହଉ, ଆଉ କେଉଁ ବି ଇକୋନୋମିକାଲ ଡେଭଲପମେଣ୍ଟସ୍ ହଉ, ସେଥିରେ ବହୁତ ହି କମ୍ ଅଛି। ଆଉ IT industries କାହିଁ ଏଠି କାହିଁ? Where is the concept? State government ତାର ନିଜ ନିଜେ ଇନିସିଏଟିଭ୍ ନେଇକି ସମିଟ୍ସ କରିକି ଆଣୁଛି ଇନଭେଷ୍ଟମେଣ୍ଟ। FDI ଇନଭେଷ୍ଟମେଣ୍ଟସ୍ କାହିଁ? ଆପଣ ଏନକରେଜମେଣ୍ଟ କ'ଣ କରୁଛନ୍ତି? ଖାଲି ଇନକ୍ରେଡିବଲ୍ ଗୁଜରାଟ କଲେ ହେବନି। ଗୁଜରାଟ ଆମେ କ'ଣ ଦେଶବାସୀ ନୁହନ୍ତି? ତ ଆପଣଙ୍କର ସେତିକି ଇଣ୍ଟରେଷ୍ଟ ନାହିଁ ଆଡ଼ିକି। ଆପଣଙ୍କ ଆବାସ ଯୋଜନା, ଆପଣଙ୍କର food security issues, farmer security issues, ସବୁ ଜିନିଷ ଆମ ନବୀନ ପଟ୍ଟନାୟକ ତାଙ୍କର ସ୍ପେଶାଲ କାର୍ଡ଼ ତିଆରି କରିକି କରିଛନ୍ତି। ତ ଷ୍ଟେଟ୍ ସ୍ପନ୍ସର୍ଡ କାର୍ଡ଼ ଅଛି, କେଉଁଠି ମେଡ଼ିକାଲ କାର୍ଡ଼ ହେଲାଣି ତ କେଉଁଠି ମ୍ୟାଜିକ୍ କାର୍ଡ଼ ହେଲାଣି, କେଉଁଠି ନବୀନ କାର୍ଡ଼ ହେଲାଣି। ତ ଆସିଷ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ ଏଥିରେ କନସେପ୍ଟ ଅଛି? ମୁଁ ତ କିଛି ପାଉନି। ତ ବହୁତ କିଛି କାମ ବାକି ଅଛି ଷ୍ଟେଟ୍ ପାଇଁ, ବହୁତ ଲଢ଼ିବାର ଅଛି, ରେପ୍ରେଜେଣ୍ଟ କରିବାର ଅଛି ଠିକ୍ ସେ, ଆଉ ମିଥ୍ୟାରୁ ବହୁତ ଦୂରରେ ରହିବାର ଅଛି, ମିଛ ପ୍ରମିସେସ୍ କରିବାର ନାହିଁ, ସଦାବେଳେ ସେବା ମନୋବୃତ୍ତି କରିକି ଆଭେଲେବଲ୍ ରହିଛି, ଶୁଣିବାର ଅଛି। ତାଙ୍କ ଆମର ଯେଉଁମାନଙ୍କୁ ରେପ୍ରେଜେଣ୍ଟ କରିବେ, ଯେଉଁ ଭୋଟଟା ଆପଣ ଭରସାରେ ନେଉଛନ୍ତି, ତାଙ୍କ ସାଥିରେ 24/7 ରହିବାର ଅଛି, ଶୁଣିବାର ଅଛି, ତାଙ୍କ ହାତରେ ତାଙ୍କ ଦୁଃଖରେ ରହିବାର ଅଛି, ମେଜରଲି ଦୁଃଖରେ ରହିବାର ଅଛି ଆଉ ସଂଘର୍ଷ କରିବାର ଅଛି।
ବହୁତ ଧନ୍ୟବାଦ। ଦେଖୁଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ, ଯେଉଁ ସ୍ୱପ୍ନ ନେଇ ଆସିଛନ୍ତି ଭୁବନେଶ୍ୱରର ବିକାଶର ସ୍ୱପ୍ନ।